ଖାଇଗଲେ ମନ୍ଦିର ଉନ୍ନତିକରଣ ପାଇଁ ଆସିଥିବା ଟଙ୍କା। ମାଙ୍କ ଟଙ୍କାକୁ ମଧ୍ୟ ଛାଡ଼ିଲେନି। ଅବହେଳିତ ହୋଇ ପଡ଼ି ରହିଲା ମାଙ୍କ ମନ୍ଦିର। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ମାଙ୍କ ମନ୍ଦିର ହେଉଛି ବହୁ ପୁରୁଣା। ଦେଶ ବିଦେଶରୁ ଅନେକ ସମୟରେ ଭକ୍ତଙ୍କ ସୁଅ ଛୁଟିଥାଏ। ମାଙ୍କ ମନ୍ଦିରଟି ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ହେଲେ ଏବେ ଏହି ମନ୍ଦିରଟି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଯାହା ସବୁ ଟଙ୍କା ଆସିଲା ଖାଇଗଲେ। ଉନ୍ନତିକରଣ ପାଇଁ ସରକାରଙ୍କ ତରଫରୁ ଆସିଥିବା ଟଙ୍କାକୁ କଣ୍ଟ୍ରାକ୍ଟରମାନେ ନିଜ ପକେଟରେ ଚାପିଦେଲେ। ଏଭଳି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। 2016ରୁ 2017 ମସିହା ମଧ୍ୟରେ ମନ୍ଦିର ପରିସରର ଉନ୍ନତିକରଣ ପାଇଁ 64,35,952 ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ଫଳକରେ ମରାଯାଇଛି। ହେଲେ ଆପଣମାନେ ଏହି କାମକୁ ଦେଖନ୍ତୁ, କେମିତି କେବଳ ଘାସ ଗାଲିଚା ଏବଂ କଡ଼ପା ଲଗାଇ କାମ ସାରି ଦିଆଯାଇଛି। ନା ଭକ୍ତଙ୍କ ପାଇଁ ବିଶ୍ରାମ ଗୃହ ରହିଛି, ନା ଶୌଚାଳୟର ସୁବିଧା। ଯେତେବେଳେ ଏହା ସମସ୍ତଙ୍କ ସାମ୍ନାକୁ ଆସିଲା, ସେତେବେଳେ ସୂଚନା ଫଳକକୁ ଉଠାଇ ଦିଆଗଲା। ମନ୍ଦିର ମୁଖଶାଳାର ନିର୍ମାଣ ପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଡୋନେଟ୍ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ମନ୍ଦିରରେ କୌଣସି ପ୍ରକାରର ଦୃଷ୍ଟି ଆକର୍ଷଣ କଲା ଭଳି କାମ ହୋଇନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରାଯାଇଛି, ହେଲେ ପ୍ରଶାସନ ନିଦା ବିଷ୍ଣୁ ସାଜି ରହିଛି।
ଅଧିଷ୍ଠାତ୍ରୀ ଦେବୀ ମା କିଚେଶ୍ୱରୀଙ୍କର ପୀଠରେ 1 କୋଟି 26 ଲକ୍ଷ ଟଙ୍କା ସୌନ୍ଦର୍ଯ୍ୟକରଣ ପାଇଁ ସରକାର ପ୍ରଦାନ କରିଥିଲେ, କିନ୍ତୁ ତାହା କାର୍ଯ୍ୟ ଠିକ୍ ଭାବରେ ହୋଇପାରିନାହିଁ କି ଆକୃଷ୍ଟ କରିବା ଭଳିଆ, ଯାତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁ, ପରିଦର୍ଶକମାନଙ୍କୁ ଆକୃଷ୍ଟ କରିବା ଭଳିଆ କୌଣସି କାର୍ଯ୍ୟ ହୋଇନାହିଁ। ନିମ୍ନମାନ କାର୍ଯ୍ୟ ହୋଇଛି।
ଆଇଟିଡିଏର କାମ ଆପଣଙ୍କର 2016 ମସିହାରେ ଆଜିକି 5 ବର୍ଷ ହେଇଗଲାଣି କାମ ହେଇ ଆସିଛି, କିନ୍ତୁ କାମର ବହୁତ ଅବହେଳା ଯୋଗୁରୁ ଆଜି ମାନେ ଜଙ୍ଗଲ ଆକାର ରହିଯାଇଛି। ମାଆଙ୍କର ଫୁଲ ଗଛ ଫଛ ସବୁ କିଛି ପାଣି ପାଇପାରୁନି। ସୋଲାର ବି ଖରାପ ରହିଛି, ଅଚଳ ଅବସ୍ଥାରେ, ପମ୍ପ କାମ ଦେଉନି, ଯେଉଁଟାକି ଲୋକଙ୍କର ଆସିଲେ ବାହାରୁ ଯେତେ ଦର୍ଶନୀୟ ଲୋକ ଆସୁଛନ୍ତି, ସେମାନେ ମନ ତାଙ୍କ ଖୁସି ନୁହଁ ଦେଖିବା ପାଇଁ। ସବୁ ଜାଗା ମାନେ ଜଙ୍ଗଲ ନଟା ଆକାରରେ ପଡ଼ି ରହିଛି। ଆଉ ଏଇଟା ଯଦି ସରକାରଙ୍କର କିଛି ପଦକ୍ଷେପ ରୁହନ୍ତା, ତାହେଲେ ମେଣ୍ଟେନାନ୍ସ ପାଇଁ କିଛି କାମ ହେଲେ ଲୋକ ସବୁ ବୁଲିକିନା ସବୁଆଡ଼େ ଦର୍ଶନ କରିପାରନ୍ତେ, ଦେଖିପାରନ୍ତେ, ମାଆଙ୍କ ବି ଦର୍ଶନ କରିପାରନ୍ତେ।
प्लेस है, यूनिक प्लेस और अट्रैक्टिव वाला जगह है, पर यहाँ पे जो चीज़ है उसको और थोड़ा अट्रैक्टिव करना चाहिए और जो आ रहे हैं टूरिस्ट में, उन लोगों को भी और थोड़ा अट्रैक्टिव होना चाहिए कि जगह प्लेस सही है। और जो ये है हम लोग का जगह है, ये जगह को और थोड़ा भी सुंदर और ये करना चाहिए और ब्यूटीफुल, थोड़ा हर तरफ ग्रीन टाइप का लगना चाहिए थोड़ा, जैसे कि घास वगैरह ये हो जा रहा है, उसको और थोड़ा क्वालिटी थोड़ा ये बढ़ाना चाहिए जगह का।
ତେବେ ମନ୍ଦିର ପରି ଏକ ପବିତ୍ର ଜାଗାର ଉନ୍ନତିକରଣ ନ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଥିବା ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ସମୟ କହିବ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।